ଅନ୍ୟପଟେ ସରକାରୀ ନିୟମକୁ ଫୁ ନିର୍ଦ୍ଦେଶ ସତ୍ତ୍ୱେ ରାଉରକେଲାରେ ଖୋଲା ନାହିଁ ଆରଟିଓ। ଦିନ 10ଟା 30 ପରେ ବି ଅଫିସ ଗେଟ୍ରେ ଝୁଲୁଛି ତାଲା। ଛୁଟି ଦିନରେ ଅଫିସ ଖୋଲିବାକୁ ଦିଆଯାଇଥିଲା ନିର୍ଦ୍ଦେଶ, କିନ୍ତୁ ଏଠି ଖୋଲାଖୋଲି ସରକାରୀ ନିର୍ଦ୍ଦେଶ ଉଲ୍ଲଂଘନ କରାଯାଇଛି।
ରବିବାର ଏବେ ପାଖାପାଖି ଦିନ 10ଟା ପାର ହେଇଗଲାଣି। ଆମେ ଦେଖିପାରୁଥିବେ ଆମ ପଛରେ ଆରଟିଓ, ରାଉରକେଲା ଆରଟିଓ କାର୍ଯ୍ୟାଳୟ କିନ୍ତୁ ଏଇ ନିୟମକୁ ଅବମାନନା କରିଛି ଆଉ ଗେଟ୍ରେ ତାଲା ପଡ଼ିଛି। ଏଠି ଲୋକମାନେ ଆସି ଛିଡ଼ା ହେଇଛନ୍ତି ନିଜର କାମ ଛାଡ଼ିକି, ନିଜର କାଗଜପତ୍ର ବନେଇବା ପାଇଁ କିମ୍ବା ଆରଟିଓର କାଗଜ ଯେଉଁ ତାଙ୍କର ଅଛି କାଗଜ ସଜାଡ଼ିବା ପାଇଁ, ଆଉ ଡିଏଲ୍ ଠୁ ଆରମ୍ଭ କରିକି ଆପଣଙ୍କର ଫିଟନେସ୍ ସବୁ ସାର୍ଟିଫିକେଟ୍ ଇଏ କରି ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟରେ ପଡ଼ିଛି ତାଲା। 10ଟା ପାର ହେଇଥିଲେ ମଧ୍ୟ ଆରଟିଓ କର୍ମଚାରୀ କିମ୍ବା କୌଣସି କର୍ମଚାରୀଙ୍କର ଏଠି ଦେଖା ନାହିଁ। ଲୋକମାନେ ସକାଳୁ ଆସି ଛିଡ଼ା ହେଇଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି ଏଠିକି ସ୍ଥାନୀୟ ଲୋକ ଯେଉଁମାନେ ଛିଡ଼ା ହେଇଛନ୍ତି ଲମ୍ବା ଲାଇନ୍ ଲଗେଇକି ଆରଟିଓ କାର୍ଯ୍ୟାଳୟ ସାମ୍ନାରେ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, କେତେବେଳେ ଠିଆ ହେଲେଣି ଆଉ ଏପର୍ଯ୍ୟନ୍ତ କ'ଣ ଦେଖୁଛନ୍ତି?
ସକାଳ 8ଟାରୁ ଆସିକି ଆମେ ଆଗରୁ ଆସିଛୁ, ଆସିକି ଠିଆ ହେଲୁଣୁ, ଏପର୍ଯ୍ୟନ୍ତ ଗାଡ଼ି ଦେଖା ନାହାନ୍ତି। ଆଜି କ'ଣ ଖୋଲା ରହିବ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଇନି।
ତ ଆଜି ତ ରବିବାର, ଆପଣ କେମିତି ଜାଣିଲେ ଏଇଟା ଖୋଲା ରହିବ?
ଆମେ ନ୍ୟୁଜ୍ ମାଧ୍ୟମରେ, ପେପର ମାଧ୍ୟମରେ ଏସବୁ ଜାଣି ମାଧ୍ୟମରେ ଆସିଥିଲୁ ଏଠି।
ତ କ'ଣ
ଆମର କାମ ଛାଡ଼ିକି ବର୍ତ୍ତମାନ ଆସିଛୁ, ଆଉ ଆଜି ତ ଖୋଲା ନାହିଁ।
ତ ପରିବାର ଛାଡ଼ିକି ଆସିଛନ୍ତି?
ହଁ, ଏଇଟା ତ ଅଫିସ୍ ବନ୍ଦ ରହୁଛି। ଆମେ ନ୍ୟୁଜ୍ ଶୁଣିଥିଲୁ ଯେ ଏଇଟା ଖୋଲା ରହିବ କହିକି।
ରୋହିଣୀପଡ଼ାରୁ ଏଠି କେତେ ଦୂର, କେତେ ସମୟ ଲାଗିଲା?
60-65 କିଲୋମିଟର, ଅଢ଼େଇ ଘଣ୍ଟା ଲାଗୁଛି ରାସ୍ତା।
ଏବେ କ'ଣ ଦେଖୁଛନ୍ତି?
ବନ୍ଦ ଅଛି, ତାଲା ଝୁଲୁଛି ଅଫିସରେ। ଆଉ ନ୍ୟୁଜ୍ ମାଧ୍ୟମରେ ପେପର ଦେଖିଥିଲୁ।
ତ ଆପଣଙ୍କୁ କିଏ କହିଲା ଖୋଲା ରହିବ?
ଆମ 60-65 କିଲୋମିଟରରୁ ଆଉ ଡିଏଲ୍ ଫେଲ୍ ହେବା ପାଇଁ ଆମେ ଆସିଲୁ, କିନ୍ତୁ ଅଫିସ୍ ଆଗରେ ଦେଖୁଛୁ ତାଲା ଝୁଲିଛି। ଆଉ 10ଟା ସମୟ ହେଲାଣି, ଆମେ ୱେଟ୍ କଲୁ 8ଟାରୁ 10ଟା ପର୍ଯ୍ୟନ୍ତ, ଦେଖିଲା ବେଳକୁ ଆମ ଏଠି ତାଲା ଝୁଲୁଛି। ଆଉ ଆଜ୍ଞା, ଆମେ 7ଟା ବେଳୁ ଆସିଥିଲୁ।
କେତେବେଳୁ ଘରୁ ବାହାରିକି ଆସିଥିଲେ? ତ ଏଠି କେତେ ଘଣ୍ଟା ଠିଆ ହେଲେଣି?
ଆଜ୍ଞା, ଘଣ୍ଟାଏ 2 ଘଣ୍ଟା ହେଲାଣି ଠିଆ ହେଇଛୁ।
ଦେଖୁଛି ତ ବନ୍ଦ ଅଛି। ସରକାରଙ୍କ ନିୟମ ଅନୁସାରେ ସଣ୍ଡେ ବି ଖୋଲା ରହିବା କଥା, କାଉଣ୍ଟର ବି ଏକ୍ସଟ୍ରା ହେବା କଥା, କିନ୍ତୁ 3 ଦିନ ହେଲା ଆସିଲେଣି, କିନ୍ତୁ କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇପାରୁନି।
କହିବେ କରିବେ ଏବେ?
ଆଉ କ'ଣ କରିବୁ, ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ ଇନଫର୍ମ କରିବୁ, ନଚେତ ଆସିଲେ ଆମେ ଅଭିଯୋଗ କରିବୁ କି ସରକାର ନିୟମ ଠିକ୍ ଭାବେ ପାଳନ କରାଯାଇପାରୁନି, ଜନସାଧାରଣଙ୍କୁ ସୁବିଧା ଦିଆଯାଇପାରୁନି। ସରକାର ଯେଉଁ ନିୟମ କରିଦେଲେ ତ ହେବନି, ନିୟମଟା ପାଳନ କରିବା ଦରକାର।
ନିଶ୍ଚିତ ଭାବେ ଯେଉଁଭଳିଆ ଶୁଣୁଥିଲେ ଆପଣମାନେ, ଯେଉଁଭଳିଆ ଲୋକ ନିଜର ପ୍ରତିକ୍ରିୟା ରଖୁଥିଲେ, ସରକାର ନିୟମ କରୁଛନ୍ତି କିନ୍ତୁ ନିୟମକୁ ପାଳନ କରିବା ଆବଶ୍ୟକ। କିନ୍ତୁ ଏଠି ରାଉରକେଲାରେ ଦେଖାଦେଇଛି ଏହାର ବିଡ଼ମ୍ବନା। ଦେଖିବାକୁ ପାଉଥିବେ ଆପଣ କିଭଳି ଭାବେ ଲୋକମାନେ ଛିଡ଼ା ହେଇଛନ୍ତି ଆରଟିଓ କାର୍ଯ୍ୟାଳୟରେ ନିଜର କାଗଜପତ୍ର ସଜାଡ଼ିବା ପାଇଁ, ନିଜର ପରିବାରକୁ ସମୟ ନ ଦେଇ ଛୁଟି ଦିନରେ ଆସିଛନ୍ତି ସେମାନେ ନିଜର ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଦିନ 10ଟା ପାର ହେଇଯାଇଥିଲେ ମଧ୍ୟ, ପାଖାପାଖି 10:30 ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି। ତ ୟାକୁ ଆମେ ନେଇକି ଆରଟିଓଙ୍କ ସହିତ କିମ୍ବା ତାଙ୍କର ଯେଉଁ ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ଆଜି ସେମାନେ ଫୋନ୍ ବି ରିସିଭ୍ କରୁନାହାନ୍ତି କି ଜଣାପଡ଼ୁନାହିଁ ଆରଟିଓ କାର୍ଯ୍ୟାଳୟ ଖୋଲିବ କିମ୍ବା ନ ଖୋଲିବ, ସେ ନେଇ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଲୋକମାନେ ଲାଇନ୍ରେ ଛିଡ଼ା ହେଉଛନ୍ତି ଆଉ ଧୀରେ ଧୀରେ ଲୋକମାନେ ବିରକ୍ତ ହେଇକି ମଧ୍ୟ ଫେରି ଯାଉଛନ୍ତି ନିଜ ଘରକୁ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।